ଆଉ ମୋ ପୁଅକୁ ଦିନ କାଲି 4ଟା ସମୟରେ ମୋ ପିଲାଙ୍କୁ ଚକଟା କଟା କରି ମୋତେ ଗୋଇଠା ମାରି, ଆଉ ଧୂଷା ପ୍ରଧାନ ତା ବାପା ଲକ୍ଷ୍ମୀଧର ପ୍ରଧାନ, ଆଉ ଦୟା ପ୍ରଧାନ ତା ବାପା ଲକ୍ଷ୍ମୀଧର ପ୍ରଧାନ, ଆଲୋକ ପ୍ରଧାନ ତା ବାପା ପୂର୍ଣ୍ଣ ପ୍ରଧାନ, ଆଉ ତାପରେ ଆସିକିରି ସମସ୍ତେ ବାଡ଼େଇଆ ପିଟା କରି ମୋ ଘର ସବୁ ବାଡ଼ କିଳ ଭାଙ୍ଗି ଛିନଛତ୍ର କରିଦେଇଛନ୍ତି। ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି, ମୁଁ ଆଶ୍ରୟ ନେଇ ମୋର ପିଲାମାନେ ସୁରକ୍ଷିତ ରହିବେ, ଦିନେ ସେଠି ତାଙ୍କର ପାଦ ପଡ଼ିବନି, ବାଡ଼ିଆ ପିଟା କରିବେନି। ମୋର ଆଶ୍ରୟ ନେଇ ଯେଉଁମାନେ ଯାଇଛନ୍ତି ସେଇମାନଙ୍କୁ ମୋ ବାଡ଼ିଆ ପିଟା କରି।
କ'ଣ ସେ ଅଭିଯୋଗ, କ'ଣ ଏଭଳି ଆପଣଙ୍କ ସାଙ୍ଗରେ ବିବାଦ ଥିଲା ଯେ ଏତେ ବଡ଼ କାଣ୍ଡ କରିଛନ୍ତି? ବର୍ତ୍ତମାନ ଥାନାରେ ଦେଇଥିଲେ ଅଭିଯୋଗ?
ଅଭିଯୋଗ ସାତପଡ଼ା ଦେଇଥିଲି, ବ୍ରହ୍ମଗିରି ଦେଇଥିଲି।
କ'ଣ କହିଲେ ସେମାନେ?
ସେମାନେ ଖାଲି କହନ୍ତି ସମାଧାନ କରିଦେବା, ଆକୁ କରିବା ତାକୁ କରିବା, କିଛି ନାହିଁ। ମୁଁ ଏମିତି ବାରମ୍ବାର କେତେ ମୁଁ ସେ ଜଙ୍ଗଲ ଭିତରେ ଗୋଟେ ଗଛ ମୂଳ ବୃକ୍ଷ ତଳେ ଅଛି।
ଏବେ କ'ଣ ଆସିଛନ୍ତି ଏସ୍ପି?
ଏଠିକି ଆସିଛି ମୁଁ ବର୍ତ୍ତମାନ। ମୋର ଏତେ ନ୍ୟାୟ ଦରକାର, ସେମାନଙ୍କୁ ଥାନାରେ ପୁରେଇବେ, ମୋତେ ନ୍ୟାୟ ଦରକାର ହେଲେ ମୁଁ ଶାନ୍ତି ହେବି।
କାଲି 29 ତାରିଖ ମାର୍ଚ୍ଚ ମାସ 2026, କାଲି ଅପରାହ୍ନ ପ୍ରାୟ 4ଟା ସମୟରେ ପଣସପଦା ଗ୍ରାମର ଗଦାଧର ପ୍ରଧାନ ପିତା ବାମଦେବ ପ୍ରଧାନ ଏବଂ ଦୁଃଶାସନ ପ୍ରଧାନ ପିତା ଲକ୍ଷ୍ମୀଧର ପ୍ରଧାନ ଏବଂ ଆଲୋକ ପ୍ରଧାନ ପିତା ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ସୁକାନ୍ତ ପଲେଇ ପିତା କାଶୀନାଥ ଗଡ଼ୁ, ଇଏ ପ୍ରାୟ 7-8 ଜଣ ଅଛନ୍ତି ୟାଙ୍କ ଭିତରେ। ଆଉ ସେଇଗୁଡ଼ା ସବୁ ଏଫଆଇଆର୍ ରେଜିଷ୍ଟର କରାଯାଇଛି, ତାଙ୍କ ନାଁ ସବୁ ଏଫଆଇଆର୍ରେ ତାଙ୍କ ନାଁ ମେନସନ୍ କରାଯାଇଛି। ସେମାନେ ଆସିକି ଡାଇରେକ୍ଟ ଆମେ ଦୋକାନ ଖୋଲା ଅଛି ଆମର, ଡାଇରେକ୍ଟ ଆସି ଆମ ଦୋକାନ ସବୁ ଭଙ୍ଗାରୁଜା କରିଦେଲେ। ଆମେ କହୁଛୁ କ'ଣ ହେଇଛି କ'ଣ ନାହିଁ, କିଛି ନାହିଁ, କିଛି ଶୁଣା ଶୁଣା, ଡାଇରେକ୍ଟ ଆସିକି ଗୁଣ୍ଡାଗିରି ଦେଖେଇକି ନିଶାସକ୍ତ ଅବସ୍ଥାରେ ଆମକୁ ମାଡ଼ପିଟ କଲେ। ମୋ ବିଧବା ବୋଉଟା ମୋର, ତାଙ୍କୁ ସାଂଘାତିକ ମାଡ଼ ମାରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି, ତଳେ ପଡ଼ିଗଲେ, ଅଣ୍ଟା ପୁରା ଛିଚେଇକି ପଡ଼ିଗଲେ, ତାଙ୍କ ଅଣ୍ଟାରେ ପେନ୍ ହେଇଛି, ତାଙ୍କର ସ୍କାନ୍ କରିକି ମୁଁ ଆଣିଛି, ଏବେ ମେଡ଼ିକାଲ ରିପୋର୍ଟ ଦେଖିକି ଆଣିଛି। ତାପରେ ଦେଖନ୍ତୁ, ସେ ଆସିକି ଆମର ଯେଉଁ ଚଉବେଦୀ ବାଡ଼ ଥିଲା, ବାଡ଼ ଗୁଡ଼ା ଭଙ୍ଗାରୁଜା କରିଦେଲେ। ଲକ୍ଷାଧିକ ଟଙ୍କାର ଫସଲ ଆମର ଯେଉଁ ଥିଲା, ଫସଲ ଗୁଡ଼ାକ ବାଜେୟାପ୍ତି କରିଦେଇଛନ୍ତି। ଆମେ ଏତିକି ଏଇ ଅଭିଯୋଗ ଆମେ ସ୍ଥାନୀୟ ଆମର ସାତପଡ଼ା ଫାଣ୍ଡି ଏବଂ ବ୍ରହ୍ମଗିରି ଥାନାରେ ଅଭିଯୋଗ ବାରମ୍ବାର ଦେଇଥିଲେ ମଧ୍ୟ ଏଥିରେ ଆମେ କୌଣସି ଖାଲି ପ୍ରତିଶ୍ରୁତି ସହିତ ଆମକୁ କୌଣସି ଇଏ ମିଳିନାହିଁ କି ଆମକୁ ନ୍ୟାୟ ମିଳିନାହିଁ। ବାରମ୍ବାର ଦୌଡ଼ିବା ପରେ ନ୍ୟାୟ ନ ମିଳିବାରୁ ଆମେ ବାଧ୍ୟ ହୋଇ ଏସ୍ପିଙ୍କ ଅଫିସକୁ ଆସିଛୁ। ଏସ୍ପିଙ୍କ ଅଫିସରେ ମଧ୍ୟ ଆଗରୁ ପ୍ରାୟ ଦୁଇଥର ଆମେ ଦରଖାସ୍ତ ଏଫଆଇଆର୍ ଦେଇକି ଯାଇଥିଲୁ, କିନ୍ତୁ ସେଥିରେ ବି କୌଣସି ଆମକୁ ଉପଯୁକ୍ତ ନ୍ୟାୟ ମିଳିନାହିଁ। କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଯଦି ନ୍ୟାୟ ନ ମିଳେ ଏସ୍ପିଙ୍କ ପାଖରୁ, କ'ଣ ଆପଣ ନିଷ୍ପତ୍ତି କ'ଣ ନେଉଛନ୍ତି?
ଯଦି ନ୍ୟାୟ ନ ମିଳେ, ଆମେ ଆଇନ ଉପରେ ଆଶ୍ରୟ ନେବାକୁ ଚାହୁଁଛୁ। ଏଫଆଇଆର୍ ତାଙ୍କ ଉପରେ ଏଫଆଇଆର୍ ଦେଇଛୁ, ଏଫଆଇଆର୍ ରେଜିଷ୍ଟର କରାଯାଉ, ଉପଯୁକ୍ତ ଆଇନ ଅନୁସାରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି କୌଣସି ନିଷ୍ପତ୍ତି ନ ନେଲେ କ'ଣ ଦେବେ ଆପଣ, କ'ଣ ଆଭିମୁଖ୍ୟ ରଖିବେ?
ଯଦି ନିଷ୍ପତ୍ତି ନ ନେଲେ ଆମେ ଆଉ କ'ଣ କରିବୁ? ଯଦି ଗୋଟେ ସରକାରୀ ପଦବୀରେ ଜଣେ ଉପଯୁକ୍ତ ପଦବୀରେ ଥାଇ ସେ ଯଦି ପ୍ରକୃତ ଦୋଷୀକୁ ଦଣ୍ଡ ନ ଦେବେ ଏବଂ ଯିଏ ଆମର ନିର୍ଦ୍ଦୋଷକୁ ଯଦି ପୁରା ଦଣ୍ଡ ଦେବେ, ଦୋଷୀକୁ ଖୋଲା ଛାଡ଼ିଦେବେ, ତାହେଲେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।